ରାଜନୀତିରେ ଖୁସି ନାହାନ୍ତି କି କଙ୍ଗନା? ବଲିଉଡକୁ ଫେରିବାକୁ ଚାହୁଁଛନ୍ତି କି? ଚର୍ଚ୍ଚା ବଢ଼ାଇଲା ସାଂସଦଙ୍କ ସାକ୍ଷାତକାର। ରାଜନୀତି ଏକ କଷ୍ଟକର ବ୍ୟାପାର, ଯେଉଁଠି ପଇସା ଉଡ଼େ ଓ ମାନସିକ ଚାପ ବଢ଼େ। ଏହା ସବୁଠୁ ଅଧିକ ଦୁର୍ବ୍ୟବହାରପୂର୍ଣ୍ଣ ବୃତ୍ତି। ଏକ ଜାତୀୟ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଏଭଳି କିଛି ବୟାନ ଦେଇ କଙ୍ଗନା ଏକଥା ପରୋକ୍ଷରେ ଇଙ୍ଗିତ କରିଛନ୍ତି ଯେ ରାଜନୀତିରେ ସେ ଖୁସି ନାହାନ୍ତି। ଏହା ସହିତ ଅଭିନେତ୍ରୀ ତଥା ସାଂସଦ ଏକଥା ବି କହିଛନ୍ତି ଯେ ଯେଉଁ ସମୟରେ ସେ ରାଜନୀତିରେ ପାଦ ଦେଲେ, ତାଙ୍କୁ ଏହି ଦୁନିଆ କିଛି ଭିନ୍ନ ଲାଗୁଥିଲା। ସାଂସଦ ଭାବେ 60ରୁ 70 ଦିନ ଦାୟିତ୍ୱ ତୁଲାଇବାକୁ ପଡ଼ିବ ବୋଲି ଟିକେଟ୍ ଦେବା ସମୟରେ ତାଙ୍କୁ କୁହାଯାଇଥିଲା। ଭାବିଥିଲେ ନିଶା ଓ ପେସାକୁ ଏକାଠି ନେଇ କାମ କରିବେ, ଅର୍ଥାତ୍ ରାଜନୀତି ଓ ଅଭିନୟକୁ ଆବଶ୍ୟକ ମୁତାବକ ସମୟ ଦେଇପାରିବେ। କିନ୍ତୁ ବାସ୍ତବରେ ସେଭଳି କିଛି ଦେଖିବାକୁ ମିଳୁନି। ତେବେ ସାଂସଦ ମ୍ୟାଡାମଙ୍କ ଏହି ବୟାନ ଶୁଣିବାକୁ ଯେତିକି ରୋଚକ ଲାଗୁଛି, ସେତିକି ପ୍ରଶ୍ନ ମଧ୍ୟ ଉଠାଇଛି, କଣ ପ୍ରକୃତରେ ରାଜନୀତିରେ ଖୁସି ନାହାନ୍ତି କି କଙ୍ଗନା? ନିକଟରେ ବିରୋଧୀ କଙ୍ଗନାଙ୍କୁ ତାଙ୍କ ଅବହେଳା ଦର୍ଶାଇ ଟାର୍ଗେଟ କରିଥିଲେ। ମଣ୍ଡିର ସାଂସଦ ହେବା ସତ୍ତ୍ୱେ ବନ୍ୟା ପ୍ରଭାବିତଙ୍କୁ ନା ଭେଟୁଛନ୍ତି ନା ସାହାଯ୍ୟ କରୁଛନ୍ତି ବୋଲି ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଶ୍ନ କରିଥିଲା। ତେବେ କଙ୍ଗନାଙ୍କ ଉତ୍ତର ବେଶ୍ ତାଜୁବ କରିଥିଲା। ତାଙ୍କ ପାଖରେ ଅନ୍ୟ ନେତାଙ୍କ ପରି ନା କ୍ୟାବିନେଟ୍ ପାହ୍ୟା ଅଛି ନା କୌଣସି ଏନ୍ଜିଓ, ତେଣୁ ସେ ଚାହିଁକି ମଧ୍ୟ ଜନତାଙ୍କୁ ସାହାଯ୍ୟ କରିପାରୁନଥିବା କହିଥିଲେ। ତେବେ ଜଣେ ସାଂସଦ ଭାବରେ ଯାହା ସମ୍ଭବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ ରାଜନୀତିକୁ ନେଇ କଙ୍ଗନାଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ଯେତିକି, ବିବାଦ ମଧ୍ୟ ସେତିକି ବଢ଼ିପାରେ। Bureau report, Kanak news.